ପଶ୍ଚିମାଞ୍ଚଲ ଏକତା ମଞ୍ଚର ସମ୍ବଲପୁର ଶାଖା ଆଡ଼ୁ ବିକାଶ ଯୋଜନା ନେ ସେନ ଲୋକମାନଙ୍କର ଭାଗୀଦାରିକେ ନେଇକରି ଗୁଟେ ଆଲୋଚନା କାର୍ଯ୍ୟକ୍ରମ ହେଇଯାଇଛେ। ସମ୍ବଲପୁର ଶାଖା ସଂଯୋଜକ ଲଲିତ ମୋହନ ବେବର୍ତ୍ତାଙ୍କର ସଭାପତିତ୍ୱ ଥି ସାକ୍ଷୀପଡ଼ା ସମାଜ ଭବନେ ହେଇଥିବାର ଇ କାର୍ଯ୍ୟକ୍ରମନେ ନୂଆ ଜିଲ୍ଲାପାଳ ଯୋଗ ଦେବାର ସାଙ୍ଗେ ସମ୍ବଲପୁରନେ ବିକାଶର ଧାରା ଆଗକେ ବଢ଼ି ପାରିଛେ। ହେଲେ ବିଲ୍ ଜିଲ୍ଲାରେ ବିକାଶ ପ୍ରକ୍ରିୟା ଥି ସେନ ଲୋକମାନଙ୍କର ଭାଗୀଦାରି ଆରୁ ସହରର ବିକାଶ ଲାଗି ସ୍ୱତନ୍ତ୍ର ଡିଜାଇନ, ସମନ୍ୱିତ ଯୋଜନାର ଜରୁରୀ ଥିବାର ଆଲୋଚନାନେ ମତ ପ୍ରକାଶ ପାଇଥିଲା। ସମ୍ବଲପୁର ସହରର ଭିନ୍ନ ଭିନ୍ନ ରାସ୍ତା ପ୍ରଶସ୍ତି କାମ ମୂଲ ହେବାରକେ ଯାଉଛେ। ହେଲେ ସମ୍ବଲପୁରକେ ସ୍ୱତନ୍ତ୍ର ପରିଚୟ ଦେବାର ଲେଖେ ଯୋଜନା କରାଯାଇ ନାଇଥିବାନୁ ସହର ସୁନ୍ଦର ଦିଶବାର ବଦଲେ ଅପନ୍ତରା ହେଇଯାଉଛେ। ସହରର ଡିଭାଇଡର କେନ୍ତା ରହେବା, ରାସ୍ତା ମଝିନେ କେନୁ ଆଉ କେନ୍ ଗଛ ଲାଗବା, ଡ୍ରେନ୍ ଆରୁ ବାଉଣ୍ଡ୍ରି ଲାଗିର କେନ୍ ଡିଜାଇନ ରହେବା, ପ୍ରଶାସନ ଯୋଜନା ନାଇଁ କରି। ଭିନ୍ନ ଭିନ୍ନ ବିଭାଗର ନିଜର ମନିଚ୍ଛା କାମ ସହରର ସୁନ୍ଦରତା ନକ୍ସାନି କରୁଛେ। ତାଙ୍କର ସାଙ୍ଗେ ସହରର ବିକାଶ ଲାଗିର ଗୋଟେ ଅଞ୍ଚଳକେ ଚିହ୍ନଟ କରି କରି ତାକେ ସ୍ମାର୍ଟ ଏରିଆ ହିସାବେ ବିକଶିତ କରବାର ଲାଗି ପ୍ରଶାସନ ଆଡୁ ଯୋଜନା ହାତକେ ନିଆଗଲେ ସବୁ ବିଭାଗ ସାଙ୍ଗେ ସମନ୍ୱୟ ରକ୍ଷା କରାଯାଇ ପାରତା। ଅଯଥାନେ ବାର ବାର ଭଙ୍ଗାରୁଜା ନାଇଁ କରି କରି ଦେଶର ସମ୍ପତ୍ତି ନଷ୍ଟ ନୁ ରକ୍ଷା ମିଲତା। ଏଥିର୍ ଲାଗି ସମ୍ବଲପୁର ଜିଲ୍ଲାପାଳଙ୍କୁ ସ୍ମାର୍ଟ ଏରିଆ ପ୍ରକଳ୍ପ କାର୍ଯ୍ୟକାରୀ କରବାରକେ ବୈଠକନେ ଆହ୍ୱାନ କରାଯାଇଥିଲା। ଇତାର ବିକାଶ ପ୍ରକଳ୍ପ ସେନ ଲୋକମାନଙ୍କର ମତାମତ ଆରୁ ସହଭାଗିତା ଜରୁରୀ ନାଇଁ ହେଲେ ବିକାଶ ବାଟପନା ହେବାର ସମ୍ଭାବନା ରହିଛି। ହେଥିର୍ ଲାଗି ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡୁ ସାଧାରଣ ଲୋକମାନଙ୍କୁ ବିକାଶ ପ୍ରକ୍ରିୟାନେ ସାମିଲ କରବାର ଲାଗି ଲୋକମାନଙ୍କୁ ନେଇକରି ବିକାଶ ସମିତି ଗଠନ କରବାର ଜରୁରୀ ଏ ବୋଲି କହିଥିଲେ। ଏହି ଅବସର ଥି କେତେ ସକ୍ରିୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଶାଖା ଆରୁ ଭାରତୀୟ ସମାଜର ମିଳିତ ବୈଠକ ଆବାହକ ଭବନୀଶ ଭୋଇ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଥି ସଂଗଠନ ସଂଯୋଜକ ସୁବୋଧ କୁମାର ଦୋରା, ମହିଳା ସଂଯୋଜକ କାନ୍ତି ମେହେର, ଅର୍ଥ ସଂଯୋଜକ ସୁଦାମ ମେହେର, ଶାଖା ସଂଗଠନ ସଂଯୋଜକ ବଗର୍ତ୍ତି, ଶାନ୍ତନୁ ପାଢ଼ୀ, ଭାରତୀ ସମାଜର ମହାସଚିବ ଦେବୀପ୍ରସାଦ ଭୋଇ, ଯୁବ ସଂଯୋଜକ ସୁସ୍ମିତା କୁମାର ପଣ୍ଡା ନିଜର ମତ ଜାହିର କରିଥିଲେ।